ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିବା ବେଳେ ଗତକାଲି ସନ୍ଧ୍ୟାରେ ବିଶ୍ୱର ଉଚ୍ଚତମ ଟାୱାର ଦୁବାଇର ବୁର୍ଜ ଖଲିଫାରେ ଆମର ଜାତୀୟ ପତାକାର ଆଲୋକ ପ୍ରତିରୂପ ପ୍ରଦର୍ଶନ କରାଯାଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ବିଶ୍ୱର ସବୁଠାରୁ ଉଚ୍ଚ କୋଠାକୁ ତ୍ରିରଙ୍ଗା ସହିତ ଭାରତୀୟ ଜାତୀୟ ସଙ୍ଗୀତ ଜନଗଣ ମନ ଆଲୋକିତ କରାଯାଇଛି। ଏକ୍ସ, ପୂର୍ବରୁ ଟ୍ୱିଟର ବ୍ୟବହାରକାରୀ ମୁଫଦାଲ ଭୋରା ଏହି ଭିଡିଓକୁ ମାଇକ୍ରୋବ୍ଲଗିଂ ସାଇଟ୍ରେ ଏହାକୁ ସେୟାର କରିବା ପରେ ଲୋକମାନେ ତାହାକୁ ବେଶ୍ ପ୍ରଶଂସା କରୁଛନ୍ତି। ଭାଇରାଲ ଭିଡିଓ ସେୟାର କରି ସେ ଲେଖିଛନ୍ତି, "ବୁର୍ଜ ଖଲିଫାରେ ଆମ ଜାତୀୟ ସଙ୍ଗୀତ ସହିତ ତ୍ରିରଙ୍ଗା ଏକ ଗର୍ବର ମୁହୂର୍ତ୍ତ। ମାତ୍ର 2 ଦିନ ପୂର୍ବରୁ ଏଠାରେ ପ୍ରତ୍ୟେକ ବର୍ଷ ଭଳି ପାକିସ୍ତାନ ପତାକା ଉଡ଼ାଯାଇ ନଥିଲା। ହତାଶ ହୋଇଥିଲେ ପାକିସ୍ତାନୀ। ଏହାର ମାତ୍ର 2 ଦିନ ପରେ ଦୁବାଇରେ ପାକିସ୍ତାନୀମାନେ ହଙ୍ଗାମା କରିଥିଲେ। ବୁର୍ଜ ଖଲିଫାରେ ପାକିସ୍ତାନୀ ଜାତୀୟ ପତାକା ପ୍ରଦର୍ଶନ ହୋଇନଥିବା ଶହ ଶହ ପାକିସ୍ତାନୀ ଏକାଠି ହୋଇ ହଙ୍ଗାମା କରିଥିଲେ। ଏ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ବୁର୍ଜ ଖଲିଫା ନିକଟରେ ମଧ୍ୟରାତ୍ରିରେ ପାକିସ୍ତାନୀ ନାଗରିକଙ୍କ ପ୍ରବଳ ଭିଡ଼ ହୋଇଥିଲା, କାରଣ ସେମାନେ ଆଶା କରୁଥିଲେ ଯେ ଏହା ସେମାନଙ୍କ ଜାତୀୟ ପତାକାର ରଙ୍ଗରେ ଆଲୋକିତ ହେବ। କିନ୍ତୁ ଏହା ହୋଇନଥିବାରୁ ସେମାନେ ନିରାଶ ହୋଇଥିଲେ ଏବଂ ହଙ୍ଗାମା କରି ଭଙ୍ଗାରୁଜା କରିଥିଲେ। Bureau report, News 13 Odisha.